ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଖୋଲୁଛି ଗୁମର। ଅର୍ଚ୍ଚନା ନାଗ ପ୍ରସଙ୍ଗ ନେଇ ବିବାଦୀୟ ଥିବା ତାଙ୍କର ସମ୍ପର୍କୀୟ ଭାଇ କୁଆଡ଼େ ଗଲେ? ପୀଡ଼ିତଙ୍କର ନ୍ୟୁଡ୍ ଭିଡ଼ିଓ କରିଥିବା ସେ ଭାଇ କିଏ? ହନି ଟ୍ରାପ୍, ବ୍ଲାକମେଲିଂ, ଟଙ୍କା ଆଦାୟ କଳା କାରନାମାରେ ପୋଲିସ ତାଙ୍କୁ ଜେରା କରିଛି ନା ନା ସେ ମଧ୍ୟ ଫେରାର ହୋଇଯାଇଛନ୍ତି? ନୟାଗଡ଼ର ଜଣେ ପ୍ରତିଷ୍ଠିତ ବ୍ୟକ୍ତି କିଏ ଯାହାଙ୍କଠାରୁ ହନି ଟ୍ରାପ୍ ବାବଦକୁ ଟଙ୍କା ଆଦାୟ କରାଯାଇଥିଲା? ପୀଡ଼ିତା 50,000 ଟଙ୍କା ପାଇଥିବା ବେଳେ ଅର୍ଚ୍ଚନା କେତେ ଟଙ୍କା ଆଦାୟ କରିଥିଲେ? ପୀଡ଼ିତାଙ୍କୁ କେଉଁ କେଉଁ ବ୍ୟକ୍ତିଙ୍କ ସହିତ ହନି ଟ୍ରାପ୍ରେ ବ୍ୟବହାର କରାଯାଇଛି ଆଉ କେଉଁ ନାମୀଦାମୀ ବିଶିଷ୍ଟ ବ୍ୟକ୍ତିଙ୍କ ନିକଟରେ ଟଙ୍କା ଆଦାୟ କରିଛନ୍ତି ତାଙ୍କ ନିକଟରୁ ଅର୍ଚ୍ଚନା, ଏସବୁ ଏବେ ରହସ୍ୟ ଘେରରେ ରହିଛି। ଏ ସମସ୍ତ ତଥ୍ୟ ସଂଗ୍ରହ କଲାଣି କି ପୋଲିସ, ୟାକୁ ନେଇ ବି ବଡ଼ ପ୍ରଶ୍ନ ଉଠୁଛି। ଯେଉଁ ଏନ୍ତୁଡ଼ିଶାଳରେ ଏସବୁ କିଛି ଘଟିଯାଇଛି ସେଠାକୁ ଯାଇ ତଦନ୍ତ କରିଛି କି ପୋଲିସ, ଇଏ ବି ବଡ଼ ପ୍ରଶ୍ନ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ତମାମ ପ୍ରଶ୍ନ ଆଲୋକ, ଏବେ ବି ଅସମାହିତ।
ଆପଣ ଦେଖିବେ, ଅର୍ଚ୍ଚନା ନାଗକୁ ନେଇକି ପୋଲିସ ଗୋଟିଏ ପଟେ ଚୁପ୍ ରଖିଥିଲା ବେଳେ ଅନ୍ୟପଟେ ସେଇ ଘଟଣାର ତଦନ୍ତକୁ ନେଇକି ଅନେକ ଦିଗ ରହିଥିଲେ ବି ଅନେକ ଗୁଡ଼ିଏ ଦିଗ ଏବେ ବି ଅସମାହିତ ହେଇକି ରଖିଛି। ଯାହା ଯେମିତି ତା କଳା ଟଙ୍କାର ଚିଠା କୁହନ୍ତୁ, ତାର ତାଙ୍କ ସେଗୁଡ଼ିକୁ ଯେମିତି IT expert କିମ୍ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ମାଧ୍ୟମରେ କାଢିବା, କାହିଁକି ନା ଏଫଆଇଆର କପିରେ ମଧ୍ୟ ଉଲ୍ଲେଖ କରିଛନ୍ତି ପୀଡ଼ିତା ଯେ ଖଣ୍ଡଗିରି ଥାନାରେ କି କୋଟି କୋଟି ଟଙ୍କାର କାରବାର ହେଇଛି, ବ୍ଲାକ୍ ମାନେ ହନି ଟ୍ରାପ୍ କରି ବ୍ଲାକମେଲ କରି ଅନେକ ଟଙ୍କା ଅର୍ଜନ ହେଇଛି। ତେଣୁ ଏସବୁ ଟଙ୍କାରେ ଅନେକ ସମ୍ପତ୍ତି ବି ହେଇଛି। ତେଣୁ ଏବଂ ସେ ସମ୍ପତ୍ତିଟା ଗୋଟେ ନିର୍ଦ୍ଦିଷ୍ଟ କୋଉ ସୋର୍ସରୁ ଆସିଛି, କୋଉ ବ୍ୟକ୍ତି ବିଶେଷଠୁ ବା କାହାଠୁ ଆସିଛି, ଟ୍ରାଞ୍ଜାକ୍ସନଟା କେମିତି ହେଇଛି, ଏଗୁଡ଼ା ତ ନିହାତି ଓପନଲି କାଢିବା କଥା, ଯୋଉଟାକି କଢାଯାଉ ନାହିଁ। ଏବଂ ବଡ କଥା ହଉଛି କି ଏବେ ବି ଅନେକ ଲୋକ ଅଛନ୍ତି ଯୋଉମାନେ ପିକ୍ଚର ବାହାରେ, ଏ କ୍ରାଇମ ସିଣ୍ଡିକେଟରେ କିଏ ଯୋଉମାନେ ତାକୁ ଚଲଉଥିଲେ, ଯୋଉମାନେ ତା ପଛପଟେ ଥିଲେ, ଏକୁଟିଆ ଅର୍ଚ୍ଚନା ଏତେ ବଡ ଏମ୍ପାୟାର ସମ୍ଭାଳୁଥିଲା ନା ପଛରେ କିଏ ଅଛନ୍ତି? ଆପଣ ଦେଖିବେ ଏଇଟା କାହିଁକି କଥାଟା ଉଠୁଛି କି ପୀଡ଼ିତାର ଏଫଆଇଆର କପି ଖଣ୍ଡଗିରି ଥାନାରେ ଥିଲା, ଯୋଉଥିରେ ସେ ସ୍ପଷ୍ଟ ଭାବରେ ଲେଖୁଛି କି ଅର୍ଚ୍ଚନାଙ୍କର ତାଙ୍କୁ ଯେତେବେଳେ ଟ୍ରାପ୍ କରାଗଲା, ଯୋଉଟା ପୀଡ଼ିତା ଅଭିଯୋଗ କରୁଛି, ତାଙ୍କୁ ଯୋଉ ଟ୍ରାପ୍ କରାଗଲା ନିଶା ଦେଇକି, ସେଥିରେ ଅର୍ଚ୍ଚନାଙ୍କର ଜଣେ ସମ୍ପର୍କୀୟ ସେଥିରେ ଥିଲେ। ତ ଅର୍ଚ୍ଚନାଙ୍କ ସେ ସମ୍ପର୍କୀୟ କିଏ ଯିଏକି ଏପର୍ଯ୍ୟନ୍ତ ପିକ୍ଚରକୁ ଆସୁନାହାନ୍ତି, ଯାହାଙ୍କ ନାଁ ବି ଆଦୌ ଚର୍ଚ୍ଚା ହଉନାହିଁ। ଏବଂ ଆଉ ଗୋଟେ କଥା, ଅର୍ଚ୍ଚନା ତା ଏଫଆଇଆର ଉପରେ ଲେଖୁଛନ୍ତି ନୟାଗଡ଼ର ଜଣେ ବ୍ୟକ୍ତିଙ୍କ ଠାରୁ ସେ ବ୍ଲାକମେଲିଂ ସେ ତାଙ୍କୁ ତାଙ୍କ ମାଧ୍ୟମରେ ଟ୍ରାପ୍ କରାଯାଇଥିଲା ଏବଂ ସେଠୁ 50,000 ଟଙ୍କା ଆସିଛି, ଅର୍ଚ୍ଚନାଙ୍କୁ 50,000 ଟଙ୍କା ତାଙ୍କୁ ମିଳିଛି। ତେଣୁ କେତେ ଟଙ୍କା ସେଠୁ ଆସିଲା ଏଇଟା ବି ଏପର୍ଯ୍ୟନ୍ତ ପିକ୍ଚରକୁ, ସେ ନୟାଗଡ଼ର ସେ ବ୍ୟକ୍ତି ଜଣକୁ କିଏ, କେତେ ଟଙ୍କା ତାଙ୍କଠୁ ଆସିଥିଲା, ଅର୍ଚ୍ଚନାଙ୍କ ଭାଗରେ କେତେ ପଡିଥିଲା। ଏବଂ ଆଉ ଗୋଟେ ତୃତୀୟ ଚତୁର୍ଥ କଥା ହଉଛି, ଏଇ ଯୋଉ ପୀଡ଼ିତାଙ୍କୁ ବ୍ୟବହାର କରିକି କେତୋଟି ହନି ଟ୍ରାପ୍ କରାଯାଇଛି ଏବଂ କେତେ ଟଙ୍କା ଆଦାୟ କରାଯାଇଛି, ଏଥିରେ ଅର୍ଚ୍ଚନା କେତେ ପାଇଛନ୍ତି। ଏବଂ ଆଉ ପଞ୍ଚମ କଥା ହେଲା, ଯୋଉ କୋଟି କୋଟି ଟଙ୍କାରେ କୁହାଯାଉଛି, ମାନେ ପୀଡ଼ିତାଙ୍କ ଅଭିଯୋଗ ମୁତାବକ ଜଗବନ୍ଧୁ, ଖଗେଶ୍ୱର ଏବଂ ଅର୍ଚ୍ଚନା ଜରିଆରେ କୋଟି କୋଟି ଟଙ୍କା ହନି ଟ୍ରାପ୍ ମାଧ୍ୟମରେ କଲେକ୍ଟ ହେଇଛି। ଏଇସବୁର କଳା ଚିଠା କାହିଁକି ଏପର୍ଯ୍ୟନ୍ତ ପିକ୍ଚରକୁ ଆସୁନାହିଁ? ଖାଲି ଚର୍ଚ୍ଚା ବହୁତ ହଉଛି, ତାଙ୍କ ସହିତ ସମ୍ପର୍କ, କୋଟି କୋଟି ଟଙ୍କା କାରବାର ହେଇଛି, କିନ୍ତୁ ତାକୁ କାଢିବ କିଏ? ପୋଲିସ, ଯିଏକି ଏପର୍ଯ୍ୟନ୍ତ ବି
ଆଲୋକ, ତଦନ୍ତ ପ୍ରଭାବିତ ହେଉଛି କି? ପୋଲିସ ସମୟ ନେଉଛି କି? ଏମିତି ତ ବାହାରୁ ଦେଖିଲେ ସାଧାରଣ ଜନମାନସରେ ଏଇ କଥା ଗୋଟିଏ ଆସୁଛି ସାମ୍ନାକୁ, ଯେହେତୁ ବଡ଼ ବଡ଼ ଲୋକଙ୍କର ଲିଙ୍କର କଥା ସାମ୍ନାକୁ ଆସୁଛି, ବୋଧହୁଏ ପୋଲିସ ସମୟ ନେଉଛି ବା ଇଏ ପ୍ରଭାବିତ ହେଉଛି, ଇଏ ଗୋଟେ ଆଶଙ୍କା ବି ରହୁଛି ସମସ୍ତଙ୍କ ମନରେ।
ନିହାତି ଭାବରେ ଏଇଟା ସନ୍ଦେହ ଦୃଢୀଭୂତ ହେଇ ଲାଗୁଛି କି କୋଉଠି ନା କୋଉଠି ତଦନ୍ତ ନାଁରେ ଅନେକ ଗୁଡେ ଜିନିଷ କଢାଯାଉନାହିଁ, ଯେମିତି ସେଇଭଳିଆ ସ୍ପଷ୍ଟ ହଉଛି। ପୀଡ଼ିତାଙ୍କ ଅଭିଯୋଗ ମୁତାବକ 16ଟି ଦଫା ଲାଗିଛି ଅର୍ଚ୍ଚନା, ତାଙ୍କ ପତ୍ନୀ ଏବଂ ଖଗେଶ୍ୱରଙ୍କ ବିରୁଦ୍ଧରେ। ସେ ଦଫା କଣ ପାଇଁ ଲାଗିଲା? ଅର୍ଚ୍ଚନା ଅଭିଯୋଗ କରିଦେଲେ, ଏଇ ଯୋଉ ପୀଡ଼ିତ ଅଭିଯୋଗ
କିଛି ବେଲେବଲ, କିଛି ଅନବେଲେବଲ ଦଫା ବି ଲାଗିଛି। ତ କଥା ହେଉଛି, ଯେଉଁ ପ୍ରଶ୍ନକୁ ନେଇକରି ଏବେ ପ୍ରଶ୍ନ ଉଠୁଛି ଯେ ଯେଉଁ ଅସମାହିତ ପ୍ରଶ୍ନ ଗୁଡ଼ିକ ରହିଛି ତାକୁ ନେଇ ତଦନ୍ତ ପରିସରଭୁକ୍ତ କରାଯାଏ, ପୋଲିସ ତାର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରୁଛି, ତ ଇଏ ଗୋଟେ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଆଉ ଆଲୋଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଥିଲେ।